ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେମାନେ ମା ହରସିଦ୍ଧିଙ୍କ ଆଳତି ଦର୍ଶନ କରି ଆସିଗଲୁ। ତାପରେ ଆମେ ଏଇଠି ଟିଫିନ୍ ଖାଇନେଲୁ। ତାପରେ ଆମେ ବାହାରିଲୁ ମହାକାଳେଶ୍ୱର କରିଡ଼ର ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ରାଜା ବିକ୍ରମାଦିତ୍ୟଙ୍କ ବହୁତ ବଡ଼ ଷ୍ଟାଚୁ ଗୋଟେ ବନା ହେଇଛି। ତା ପାଖରେ ହିଁ ରାଜା ବିକ୍ରମାଦିତ୍ୟଙ୍କର ନବରତ୍ନ, ବେତାଲ ଭଟ୍ଟ, ଅମର ସିଂ, ଏମିତି କାଳିଦାସ, ଏମିତି ତାଙ୍କର ନଅଟା ରତ୍ନ ଥିଲେ। ବହୁତ ହି ଟ୍ୟାଲେଣ୍ଟେଡ଼ କର୍ମଚାରୀ ରାଜାଙ୍କର। ଦେଖନ୍ତୁ, ଧନ୍ୱନ୍ତରୀ, କାଳିଦାସ, ଏମିତି ନଅ ଜଣ ଥିଲେ। ସେମାନେ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ, ସେଥିପାଇଁ ତାଙ୍କୁ ନବରତ୍ନ ବୋଲି ସେ ଉପାଧି ଦେଇଥିଲେ। ରାଜା ବିକ୍ରମାଦିତ୍ୟ ଜଣେ ମହାନ ଚକ୍ରବର୍ତ୍ତୀ ରାଜା ଥିଲେ ସେ। ନବରତ୍ନରେ ନଅ ଜଣ ତ ଥିଲେ, ସେଥିମଧ୍ୟରୁ କାଳିଦାସକୁ ତ ଆମେମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସେ ବହୁତ ବଡ଼ ବିଖ୍ୟାତ କବି ଥିଲେ, ବିଖ୍ୟାତ କବି କାଳିଦାସ। ଆଉ ରାତିରେ ଏଇ ଜାଗାର ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୂର୍ତ୍ତି ସବୁ। ବହୁତ ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ କରିଛନ୍ତି। ରାଜାଙ୍କର ଷ୍ଟାଚୁ ଅଛି, ତା ଚାରି କଡ଼ରେ ତାଙ୍କ ନବରତ୍ନ ସବୁ ବସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏଇ ଅବତାର ଯାକ ଦେଖିବି, ରକ୍ତ ଇଏ ବିକଟ ସେ ଇଏର ସମସ୍ତେ କବାଟ।
ବିକ୍ରମାଦିତ୍ୟକୁ ଦେଖିକି ପଳେଇ ଆସିଲୁ, ମହାରାଜ ବିକ୍ରମାଦିତ୍ୟ ଦର୍ଶନ କରିବା।
ସାଙ୍ଗରେ ଯେତିକି ଥିବେ ଇଏ ସବୁ ଯାକ ଯାଇଛନ୍ତି ଆଉ।
ରାତିରେ ମହାକାଳ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଲାଇଟିଂ ପୁରା ବହୁତ ହି ବଢ଼ିଆ ଦେଖାଯାଉଥିଲା। ଏବେ ଆମେ କରିଡ଼ର ଭିତରକୁ ଗଲୁ। ଦେଖନ୍ତୁ, କି ସୁନ୍ଦର ହେଇଛି, ସୁନ୍ଦର କାମ, କାରୁକାର୍ଯ୍ୟ, ମାନେ କହିବା ବି ମୋ ପାଇଁ ମୁସ୍କିଲ। ଦେଖନ୍ତୁ, ମହାଦେବଙ୍କ ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ ବନେଇଛନ୍ତି। ଆଖି ଲାଖି ଯାଉଛି ସେସବୁ ଦେଖିଲେ। ଏତେ ସୁନ୍ଦର ଲାଇଟିଂ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଆଉ ଏତେ ସୁନ୍ଦର ସବୁ କାମ ହେଇଛି, ଦେଖୁଥିଲେ ଦେଖିବାକୁ ବି ଇଚ୍ଛା ହେବ। ଏତେ ବଢ଼ିଆ କାମ ସବୁ ହେଇଛି ଆଉ ବହୁତ ବଡ଼ ଏରିଆ ହେଇଛି। ଚାଲି ଚାଲି ଆପଣମାନେ ଥକିଯିବେ, ଆମେମାନେ ବି ଥକିଗଲୁ। କିନ୍ତୁ ଥକିଲେ ବି ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, କାରଣ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମହାଦେବଙ୍କ। ଏଇଠି ଦେଖନ୍ତୁ, ମହାଦେବ ଗଙ୍ଗାଙ୍କୁ ମସ୍ତକରେ ରଖିଛନ୍ତି, ସେଇଟାରେ ଗୋଟେ ଷ୍ଟାଚୁ ବନେଇଛନ୍ତି। ବହୁତ ହି ସୁନ୍ଦର, ବହୁତ ବଢ଼ିଆ, ମାନେ ଦେଖିଲେ ମନ ଖୁସି ହେଇଯିବ। ଗୋଟେ ଗ୍ରୁପ୍ ଆସିଥିଲେ କୋଲକାତାରୁ ଜଳାଭିଷେକ କରିବା ପାଇଁ ମହାଦେବକୁ। ଏତେ ଦୂରରୁ ଦେଖନ୍ତୁ। ଜଳ
এটা দিয়ে ঢুকি দাও, এটা দিয়ে ঢুকি দাও। আস্তে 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 দাদা, আস্তে দাদা, আস্তে আস্তে।
कहाँ से आए हो भैया?
कलकत्ता से।
ଏଇଠି ଆମେ ଟିକେଟ୍ କରୁଛୁ VR 3D ପାଇଁ। 3D ପାଇଁ 150 ରୁପିଜ୍ ଟିକେଟ୍ ଥିଲା, କିନ୍ତୁ ଓମକାରେଶ୍ୱର ଯଦି ଆମେ ମାନେ ଯଦି ଦେଖିବୁ ସେ ତା ସହିତ, ତ ସେଇଟା 250 ଥିଲା, ଅଫର୍ରେ ଥିଲା। ତ ଆମେ ଦୁଇଟା ଜାଗା ଦର୍ଶନ କରି ନେଲୁ 3Dର। ଆମେ ଏବେ 3D ଦେଖିବାକୁ ଯାଉଛୁ, ମହାକାଳଙ୍କ ଭସ୍ମ ଆରତୀ 3Dରେ, VR ଏଫେକ୍ଟରେ।
ଏଠି ବସି
ଦେଖନ୍ତୁ, ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଛି ଦେଖିବା ପାଇଁ। ବହୁତ ଭଲ ବ୍ୟବସ୍ଥା ସବୁ କରିଛନ୍ତି।
जूता चप्पल लेके आए हम ही।
ଗୋଟେ ପିଲା ତା ମାଆକୁ ପଚାରୁଛି, "ମା, କ'ଣ ଲାଗୁଛି?" ମା କହୁଛି, "ବହୁତ ହି ବଢ଼ିଆ, ମସ୍ତ ଲାଗୁଛି।" ଆମମାନେ ସବୁ ଏବେ ବସିଛୁ। ଆମମାନଙ୍କର ପାଳି ଯେତେବେଳେ ଆସିବ ସେତେବେଳେ ଦେଖିବୁ। ଆଉ ଆମେ ଯଦି ଦେଖିଲା ବେଳେ ମୁଁ ମୋର ନିଜ ଭିଡ଼ିଓ ବନେଇ ପାରିନଥାନ୍ତି। ସୋ ସେଇଠି ଗୋଟେ ପିଲା ଥିଲା, ସେ କହିଲା, "ଦିଦି, ମୁଁ ତୁମର ଭିଡ଼ିଓ ବନେଇଦେବି" କହିକି ସିଏ ମୋର ଭିଡ଼ିଓ, ଲକିଲି ସିଏ ମୋର ଭିଡ଼ିଓ ବନେଇ ଦେଇଥିଲା ମୁଁ ଦେଖିଲା ବେଳେ। ତ ସେଇ ଭିଡ଼ିଓ କ୍ଲିପ୍ଟା ବି ଅଛି ମୋ ପାଖରେ। ଆଉ ସେ ପିଲାଟା ମୋର ଭିଡ଼ିଓ ବନେଇ ଦେଇଥିଲା। 3Dଟା ଦେଖିଲା ସମୟରେ ମାନେ ସେଇଟା କହିହେବନି ଭାଷାରେ, ଗୋଟେ ଅଲଗା ଦୁନିଆରେ ଆମେ ଯେମିତି ପହଞ୍ଚି ଯାଇଥିଲୁ। ସେ ଫିଲିଙ୍ଗଟା ସେଟା ଭାଷାରେ କହିହେବନି। ସେଇଟା ଯିଏ ନିଜେ ଦେଖିବ, ସେଇଟା ସିଏ ନିଜେ ହିଁ ଜାଣିବ। ଏତେ ବଢ଼ିଆ ଲାଗିଲା, ଯେଉଁଟାକି ମୁଁ କହିପାରିବିନି। ବହୁତ ହି ବଢ଼ିଆ ଲାଗିଲା। ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ଆମେ ମହାକାଳଙ୍କ ଦର୍ଶନ ଏତେ ଭଲରେ କଲୁ। ଆଉ 3Dରେ ବି ଦେଖିଲୁ ଯେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଶୁଣିଥିଲି 3Dରେ ବହୁତ ଭଲ ଲାଗେ ଦେଖିବାକୁ, କିନ୍ତୁ ନିଜେ ଯେତେବେଳେ ଦେଖିଲି, ଜାଣିଲି କେତେ ବଢ଼ିଆ ଲାଗୁଛି। ଆଉ ସମସ୍ତେ ବହୁତ ଖୁସି ହେଇଗଲେ। ସମସ୍ତେ ଗୋଟିଏ ହିଁ କଥା କହିଲେ, ଆମ ଗ୍ରୁପରେ ଯେଉଁ ଯାଇଥିଲୁ, ଦିନ ସାରାର ଥକାନ ସବୁ କୁଆଡ଼େ ପଳେଇଲା 3Dରେ ଭଗବାନଙ୍କୁ ଦେଖିଲା ପରେ। ମାନେ ଏତେ ବଢ଼ିଆ ଲାଗିଲା, ଫିଲ୍ କରିହେବ ଯେମିତି ଗୋଟେ, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଆମେ ବାହାରି ଆସିଲୁ। କରିଡ଼ର ବି ଦର୍ଶନ ହେଇଗଲା ସବୁ, 3D ବି ଦେଖି ସାରିଲୁ। ତାପରେ ଏବେ ଆମେ ମହାକାଳଙ୍କ ଦର୍ଶନ କରିବାକୁ ଯାଉଛୁ।
ରାତିରେ ମହାକାଳ ମନ୍ଦିର ଦର୍ଶନ ଦେଖନ୍ତୁ, ଭିଉ ଦେଖନ୍ତୁ ସାଙ୍ଗମାନେ, ଲାଇଟିଂ। ଆଉ ଥରେ ରାତିରେ ପୁଣି ଆମେ ଆସିଛୁ ମହାଦେବଙ୍କ, ମହାକାଳଙ୍କ ଦର୍ଶନ କରିବାକୁ। ଦର୍ଶନ ବି ବହୁତ ବଢ଼ିଆ କଲୁ। ରାତିରେ ଦେଖନ୍ତୁ ମନ୍ଦିରର ଭିଉ।
ରାତିରେ ବି ବହୁତ ବଢ଼ିଆ ଦର୍ଶନ ହେଲା ଉଜ୍ଜୈନର ରାଜା ଶ୍ରୀ ମହାକାଳଙ୍କର, ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ରାତିରେ ମନ୍ଦିର। ଆଜିର ଦିନରେ ଦିନ ସାରା ଏମିତି ଆମେ ବହୁତ ସାରା ମନ୍ଦିର ଦର୍ଶନ କଲୁ, ମହାକାଳଙ୍କ ଦର୍ଶନ କଲୁ। ଦିନଟା ବହୁତ ଭଲରେ ଭଲରେ କଟିଲା ମହାକାଳଙ୍କ ଆଶୀର୍ବାଦ ଦୟାରୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ମହାକାଳ।